ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନରେ କ୍ଲିକ୍ କରନ୍ତୁ।
ଗୁଡ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ମଟର ପନିର, ଆଉ ତା ପାଇଁ ଆମକୁ କି କି ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ମୁଁ ଏଠି 300 ଗ୍ରାମ ପନିର ନେଇଛି ଆଉ ପନିରକୁ ଟିକେ ବଡ଼ ବଡ଼ ସାଇଜ୍ରେ ଏମିତି କାଟିକି ରଖିଛି। ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଆଉ ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିକି ରଖିଛି। ପିଆଜକୁ ଆମେ ଗ୍ରାଇଣ୍ଡ କରିବା। ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟର ରଖିଛି ଆଉ ଟମାଟରକୁ ବଡ଼ ବଡ଼ ସାଇଜ୍ରେ କାଟିକି ରଖିଛି, କାହିଁକିନା ଏଟାକୁ ବି ଆମେ ଗ୍ରାଇଣ୍ଡ କରିକି ପ୍ୟୁରି ତିଆରି କରିବା। ଏଠି ମୁଁ ଗୋଟେ କପ୍ ଗ୍ରୀନ୍ ମଟର ନେଇଛି, 1 ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟି ନେଇଛି, 6ରୁ 7ଟା ରସୁଣ ନେଇଛି, 2 ଟେବଲ୍ ସ୍ପୁନ୍ ଫ୍ରେଶ୍ କ୍ରିମ୍ ନେଇଛି। ରୋଷେଇ କରିବା ପାଇଁ 3 ଟେବଲ୍ ସ୍ପୁନ୍ ରିଫାଇନ୍ ତେଲ ୟୁଜ୍ କରିବା। 2 ଟେବଲ୍ ସ୍ପୁନ୍ ଧନିଆ ପତ୍ର କାଟିକି ରଖିଛି। ତା ଛଡ଼ା ମୁଁ ଏଠି ନେଇଛି ଗୋଟେ ତେଜପତ୍ର, ଦୁଇଟା ଲବଙ୍ଗ, ଦୁଇଟା ଗୁଜୁରାତି ଆଉ ଗୋଟେ ଖଣ୍ଡ ଦାଲଚିନି। ହଳଦୀ ପାଉଡ଼ର ଆମେ ୟୁଜ୍ କରିବା 1 ଟି ସ୍ପୁନ୍, ଲଙ୍କାଗୁଣ୍ଡ 1 ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍, ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍, ଗରମ ମସଲା 1 ଟି ସ୍ପୁନ୍। ମୁଁ ଏଠି କ୍ୟାଚ୍ କିଚେନ୍ କିଙ୍ଗ ପାଉଡ଼ର ନେଇଛି 2 ଟି ସ୍ପୁନ୍। ଆପଣ କୌଣସି ବ୍ରାଣ୍ଡର କିଚେନ୍ କିଙ୍ଗ ୟୁଜ୍ କରିପାରିବେ। କସ୍ତୁରୀ ମେଥି 2 ଟେବଲ୍ ସ୍ପୁନ୍ ଆଉ ଲୁଣ ସ୍ୱାଦ ଅନୁସାରେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ 1 ଟେବଲ୍ ସ୍ପୁନ୍ ତେଲ ଗରମ କରିନେବା ଆଉ ଏଥିରେ ଆମେ ପ୍ରଥମେ ପନିର ପକାଇକି ଭାଜିବା। ମୁଁ ସବୁବେଳେ ପନିରକୁ ଭାଜିବା ପାଇଁକି ନନଷ୍ଟିକ୍ ପ୍ୟାନ୍ ୟୁଜ୍ କରେ, ତାହେଲେ ପନିର ତଳେ ବିଲକୁଲ ଲାଗିବନି ଆଉ ଆରାମରେ ଭାଜି ହେବ। ପନିରକୁ ବେଶୀ ସମୟ ଭାଜିବା ଦରକାର ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା ଆଉ ବାରମ୍ବାର ତାକୁ ଆମେ ଓଲଟଉଥିବା, ଯେମିତି ପନିର ସବୁ ସାଇଡ଼୍ରୁ ଭଲ ଭାବରେ ଟିକେ କଲର୍ ଚେଞ୍ଜ ହେଇକି ଏମିତି ଗୋଲ୍ଡେନ୍ କଲର୍ ହେଇଯିବ। ଆପଣ ଦେଖିପାରୁଥିବେ, ପନିରର କଲର୍ ଏବେ ଚେଞ୍ଜ ହେଇଗଲାଣି, ବହୁତ ସୁନ୍ଦର ଦେଖାଯାଉଛି। ଏଥର ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପନିରକୁ ବେଶୀ ସମୟ ଭାଜିଲେ ପନିର ସେମିତିରେ ଟାଣ ବି ହେଇଯିବ ଆଉ ତା'ର ଟେଷ୍ଟ ବି ଭଲ ଆସିବନି। ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା ଆଗରୁ ମୁଁ ମସଲା ରେଡ଼ି କରିଦେଉଛି। ମୁଁ ଏଠି ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏଥିରେ ମୁଁ ପିଆଜ, ଅଦା ଆଉ ରସୁଣକୁ ପ୍ରଥମେ ବାଟି ନେଉଛି। ଏଥିରେ ଆମେ 2-3 ଚାମଚ ପାଣି ଦେବା, ତାହେଲେ ମସଲାଟା ଭଲ ଭାବରେ ବାଟି ହେବ। ଏଇଠି ମୁଁ ମସଲା ବାଟିକି ରେଡ଼ି କରିଦେଇଛି। ୟାକୁ ମୁଁ ଗୋଟେ ଜାଗାରେ କାଢ଼ି ନେଉଛି। ଏଥର ମୁଁ ସେଇ ଜାଗାରେ ଟମାଟର ପକାଇକି ତାକୁ ଗ୍ରାଇଣ୍ଡ କରୁଛି, କିନ୍ତୁ ଏଥିରେ ପାଣି ଦେବେନି। ଦେଖନ୍ତୁ, ଟମାଟର ଆମର ଭଲ ଭାବରେ ବାଟି ହେଇଗଲାଣି। ୟାକୁ ସାଇଡ଼ରେ ରଖିନେବା ଆଉ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। କଢ଼େଇରେ 2 ଟେବଲ୍ ସ୍ପୁନ୍ ତେଲ ଆଉ ଗରମ କରିବା। ଏଥର ତେଜପତ୍ର, ଦାଲଚିନି, ଗୁଜୁରାତି ଆଉ ଲବଙ୍ଗ ପକାଇ ନେବା। ଗୋଟା ମସଲା ପକାଇବାର 10-15 ସେକେଣ୍ଡ ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଆମେ ଏଥିରେ ପକାଇବା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ସାଙ୍ଗେ ସାଙ୍ଗେ ଗୋଳେଇ ନେବା। ତେଲରେ ହଳଦୀ ଆଉ ଲଙ୍କା ଗୁଣ୍ଡ ପକାଇଲେ ବଢ଼ିଆ କଲର୍ ଆସିବ ତରକାରୀର। ଏଥିରେ ପକାଇବା ବଟାଇ ରଖିଥିବା ପିଆଜ, ଅଦା, ରସୁଣ ମସଲା। ୟାକୁ ଆମେ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ଆଉ କଣ୍ଟିନ୍ୟୁଅସଲି ୟାକୁ ଆମେ ଗୋଳଉଥିବା, ତାହେଲେ ମସଲା ଭାଜି ହେଇକି ବିଲକୁଲ ଯେମିତି ଶୁଖିଲା ହେଇଯିବ। 2 ମିନିଟ୍ ହେଇଗଲାଣି, ମୁଁ ମସଲାକୁ କଣ୍ଟିନ୍ୟୁଅସଲି ଭାଜି ଚାଲିଛି। ମସଲା ପୁରା ଶୁଖିଲା ହେଇଗଲାଣି। ଏଥିରେ ଆମେ ବାଟିକି ରଖିଥିବା ଟମାଟର ପ୍ୟୁରି ପକାଇବା। ଟମାଟରକୁ ବି ଆମକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ, ଯେମିତି ଏଇ ମସଲାଟା ବି ପୁରା ଡ୍ରାଏ ହେଇଯିବ। 2 ମିନିଟ୍ ହେଇଗଲାଣି, ଆମର ଟମାଟର ବି ଭାଜି ହେଇଗଲାଣି। ଏଥିରେ ପକାଇବା ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ପକାଇବା କ୍ୟାଚ୍ କିଚେନ୍ କିଙ୍ଗ ମସଲା। ଆପଣ କୌଣସି ବ୍ରାଣ୍ଡର କିଚେନ୍ କିଙ୍ଗ ୟୁଜ୍ କରିପାରିବେ। ଏବେ ସବୁ ଜିନିଷକୁ ଥରେ ମାତ୍ର ଗୋଳେଇ ନେବା ଆଉ ତାକୁ ବେଶୀ ଭାଜିବାନି। ଗୋଳେଇ ଦେଇକି ତା ଦେହରେ ପକାଇବା ଆମେ ଗ୍ରୀନ୍ ମଟର। ମଟରକୁ ବି ଭଲ ଭାବରେ ଗୋଳେଇ ନେବା। ଏଥର ଆମେ ଗ୍ରେଭି ପାଇଁ ପାଣି ଦେବା। ମୁଁ ଏଠି ତରକାରୀରେ ବେଶୀ ଝୋଳ ରଖୁନାହିଁ, ତେଣୁ ମୁଁ ଏଠି ପ୍ରାୟ ଗୋଟେ ଗ୍ଲାସ୍ରୁ ଟିକେ ଅଧିକ ପାଣି ଦେଇଛି। ଭଲ ଭାବରେ ମସଲାକୁ ପାଣି ସାଙ୍ଗରେ ମିଶାଇ ନେବା। ଏଥର କଭର୍ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ତରକାରୀ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ କଭର୍ ଖୋଲି ନେବା। ତରକାରୀ ଏବେ ଫୁଟିଲାଣି। ଏଥିରେ ଆମେ ଭାଜିକି ରଖିଥିବା ପନିର ପକାଇ ନେବା।
ପନିରକୁ ଝୋଳରେ ଟିକେ ମିଶାଇ ନେବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ପକାଇବା କସ୍ତୁରୀ ମେଥି। ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ବାସ୍ନା ବି ବହୁତ ବଢ଼ିଆ ଆସିବ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏଥର ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିବା। ମୋର ଏଠି 3 ମିନିଟ୍ ହେଇଗଲାଣି। ମୁଁ କଭର୍ ଖୋଲିକି ଥରେ ଗୋଳେଇ ନେଉଛି। ତେଜପତ୍ରଟା ମୁଁ କାଢ଼ି ନେଉଛି। ଏଥର ଆମେ ଗରମ ମସଲା ପକାଇ ନେବା। ଗରମ ମସଲା ପକାଇକି ଥରେ ମାତ୍ର ଗୋଳେଇ ନେବା। ଗରମ ମସଲା ପକାଇଲା ପରେ ବେଶୀ କୁକ୍ କରିବା ଦରକାର ନାହିଁ। ଏବେ ଆମେ ଏଥିରେ ଫ୍ରେଶ୍ କ୍ରିମ୍ ପକାଇବା। ଫ୍ରେଶ୍ କ୍ରିମ୍ ଜାଗାରେ ଆପଣ କ୍ଷୀର ସର ବି ପକାଇ ପାରିବେ। ଭଲ ଭାବରେ ଗୋଳେଇବା। ଏଥର ପକାଇବା କଟା ହେଇଥିବା ଧନିଆ ପତ୍ର ଆଉ ଗୋଳେଇକି ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ଆଉ ମୋ ଡେଲିସିୟସ୍ ମଟର ପନିର ଏବେ ରେଡ଼ି ହେଇଛି। ଆପଣମାନେ ମୋର ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବାକୁ ଭୁଲିବେନି। ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।